ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷର ତିନୋଟି ମୌଳିକ ଆବଶ୍ୟକତା ରହିଛି: ଅନ୍ନ, ବସ୍ତ୍ର ଆଉ ବାସଗୃହ। କିନ୍ତୁ ଖାଦ୍ୟ ବିନା ଜୀବନ ଧାରଣ କରିବା ଜମା ବି ସମ୍ଭବପର ନୁହେଁ। ପ୍ରତ୍ୟେକ ପରିବାରରେ ପ୍ରତିଦିନ ପ୍ରସ୍ତୁତ ହୋଇଥାଏ ଅନ୍ନ ବା ରୋଷେଇ କରିବା। ତେବେ ଘରର ସବୁଠାରୁ ବଡ଼ କାର୍ଯ୍ୟ ବୋଧହୁଏ ସେଇ ବ୍ୟକ୍ତିଟି ସମାପନ କରିଥାଏ ଯିଏ ଘରର ରୋଷେଇ ଦାୟିତ୍ୱରେ ଥାଏ। ତେବେ ପରିବାରରେ ଆମେ ଅନ୍ନ ପ୍ରସ୍ତୁତି କିପରି କରିବା ଆବଶ୍ୟକ, ଜଣେ ବ୍ୟକ୍ତି ସୁସ୍ଥ ରହିବା ପାଇଁ କିଭଳି ନିଜ ଅନ୍ନକୁ ବ୍ୟବହାର କରିବା ଆବଶ୍ୟକ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍ତେ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଖାଦ୍ୟ କହିଲେ ଆମେ ସାଧାରଣତଃ ବୁଝୁ ଆମ ପେଟ ପୁରିବା, ପେଟ ପୁରିବ ଏବଂ ଆମ ଶରୀର ଗଠନ ହେବ, ଏହି ଅର୍ଥରେ ଆମେ ସମସ୍ତେ ଖାଦ୍ୟକୁ ଗ୍ରହଣ କରିଥାଉ। କିନ୍ତୁ ପ୍ରକୃତରେ ଖାଦ୍ୟର ଅର୍ଥ କ'ଣ?
ଦେଖନ୍ତୁ, ଖାଦ୍ୟ, ଅନ୍ନ, ଭୋଜନ ଏ ଶବ୍ଦ ଗୁଡ଼ିକର ପୃଥକ ପୃଥକ ଅର୍ଥ ଅଛି।
ଆଜ୍ଞା।
ଖାଦ୍ୟ ମାନେ ଯାହା ଆମେ ଖାଉ, ଆମ ଉଦରକୁ ଯାହା ଯାଏ ତାକୁ ଖାଦ୍ୟ ବୋଲି କହୁ। ଅନ୍ନ ଶବ୍ଦର ଅର୍ଥ ହେଉଛି ଅଦଭକ୍ଷଣେ, ଆମେ ଯାହାକୁ ଭକ୍ଷଣ କରୁଛୁ। ଅନ୍ନର ଆଉ ଗୋଟେ ବଡ଼ ଜିନିଷ ହେଉଛି ଆହାର। ଆହାର ମାନେ ବୁଝୁଛନ୍ତି, ଆହାର ମାନେ କେବଳ ଖାଦ୍ୟ ନୁହେଁ, ଯାହା ଆହରଣ କରାଯାଏ,
ଗ୍ରହଣ ଯାହା
କରାଯାଏ। ନେତ୍ରର ଆହାର ହେଉଛି ରୂପ, କର୍ଣ୍ଣର ଆହାର ଶବ୍ଦ, ନାସାର ଆହାର ଗନ୍ଧ, ଜିହ୍ୱାର ଆହାର ରସ, ସେମିତି ଚର୍ମର ଆହାର ସ୍ପର୍ଶ। ମୋ କଥା ଇଏ ଆମେ ଏତେ ବାଟକୁ ଯାଏନି, ଆମର ଉଦ୍ଦେଶ୍ୟ ହେଉଛି ମନ ତିଆରି କରୁଥିବା ଅନ୍ନ। ପ୍ରଥମ କଥା ବୁଝନ୍ତୁ, ଆମ ଶରୀର କହିଲେ ଆମେ ଯାହାକୁ ଦେଖୁଛେ ଏଇଟା ହେଉଛି ଗୋଟେ ସ୍ଥୂଳ ଶରୀର।
ଆଜ୍ଞା।
ଆମେ ସ୍ଥୂଳ ଶରୀର ଦେଖୁଛେ, ୟା ଭିତରେ ଗୋଟେ ସୂକ୍ଷ୍ମ ଶରୀର ଅଛି, 18ଟା ଜିନିଷରେ ତିଆରି। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ ରହୁଛି, ଯେଉଁ ରହୁଛି ତାର ମନ, ବୁଦ୍ଧି, ଚିତ୍ତ। ନାଇଁ, ପଞ୍ଚ ଯେଉଁ ମାନେ ବିଷୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଆଉ ତିନିଟି ବିଷୟ ମାନେ ମନ, ବୁଦ୍ଧି, ଚିତ୍ତ। ମୋ କଥା ବୁଝନ୍ତୁ, ଏଇ ଯେଉଁ 18ଟା ଜିନିଷ ତିଆରି ହେଉଛି କେବଳ ଶରୀର ରକ୍ଷା ପାଇଁ ଆମର ଧର୍ମ ଅନ୍ନ ଖାଉନୁ ଆମେ। ଆମ ଅନ୍ନ ଭିତରେ ଆମର ମଧ୍ୟ ଅନେକ ମାନସିକତା ଯାଉଛି।
ଯେଉଁ ଖାଦ୍ୟ ଆମେ ଗ୍ରହଣ
କରୁଛୁ ତା ଭିତରେ ଅନ୍ୟମାନଙ୍କର ମାନସିକତା ଆସୁଛି। ଉଦାହରଣଟା ମୁଁ ଦେଲେ ବୁଝିବ। ଥରେ ଆନନ୍ଦ ସ୍ୱାମୀ ବୋଲି ଜଣେ ଭାରତର ବଡ଼ ପ୍ରସିଦ୍ଧ ସନ୍ନ୍ୟାସୀ ଥିଲେ, ଦେହାନ୍ତ ହେଇଗଲାଣି ତାଙ୍କର। ମାନେ ସମଗ୍ର ବହୁ ଶିଳ୍ପପତି ଥିଲେ, କିନ୍ତୁ ସନ୍ନ୍ୟାସ ନେଲା ପରେ ବହୁ ଜାଗାରେ ବୁଲି ଲୋକଙ୍କୁ ବଡ଼ ସୁନ୍ଦର ଭାବରେ ଦେଉଥିଲେ। ଏବଂ ତାଙ୍କର ଗୋଟେ ବଡ଼ କଥା ହେଉଛି ଲୋକଙ୍କୁ ହସେଇ ହସେଇ ମଜେଇ ଭଲ କଥା କହୁଥିଲେ। ସେ ବହୁତ ସମୟରେ ସାଧନା କରନ୍ତି। ତାଙ୍କ ପାଖରେ ବହୁତ ବାନପ୍ରସ୍ଥୀ ରହୁଥିଲେ। ବାନପ୍ରସ୍ଥୀ ବୁଝୁନା, 50 ବର୍ଷରୁ 75 ବର୍ଷ ଲୋକ, ଆଉ ବଡ଼ ସାଧନା କ୍ଷେତ୍ରରେ ଧ୍ୟାନ କରନ୍ତି, ତପସ୍ୟା କରନ୍ତି। ଥରେ ତାଙ୍କ ପାଖରେ ଜଣେ ବାନପ୍ରସ୍ଥୀ ବହୁତ ସୁନ୍ଦର ଭାବରେ ଧ୍ୟାନ କରନ୍ତି। ଅତି ପ୍ରାତଃକାଳରୁ ଉଠନ୍ତି, ଗଙ୍ଗା ନଦୀରେ ସ୍ନାନ କରିକି ସବୁଦିନ ଆସନ୍ତି, କରନ୍ତି। ଦିନେ ହଠାତ୍ ଏମିତି ମାନେ ଧ୍ୟାନ କରିବାକୁ ବସିଛନ୍ତି, ସନ୍ଧ୍ୟା ପ୍ରାର୍ଥନା କରିକି ମାନେ ବାରମ୍ବାର ବାରମ୍ବାର ଉଠିକି ଆନନ୍ଦ ସ୍ୱାମୀଙ୍କ ପାଖରେ କାନ୍ଦିଲେ। ମାନେ ସେ ବି ବୟସ୍କ ଲୋକ, ଏ ବି ବୟସ୍କ ଲୋକ। କ'ଣ ନା ଆଜି ମୁଁ ବାରମ୍ବାର ବାରମ୍ବାର ଭୋଜନ ମାନେ ଯେତେବେଳେ ଧ୍ୟାନ କରିବାକୁ ବସିଛି, ମୋ ଆଖିଆକୁ ଗୋଟେ ମୋର ନାତୁଣୀ ବୟସର ଗୋଟେ 15-16 ବର୍ଷର ଝିଅର ଚିତ୍ର ବାରମ୍ବାର ଆସୁଛି। ମାନେ ମୋର ଝିଅର ଝିଅ, ପୁଅର ଝିଅ ଭଳି ବୟସ, ଯାହାଙ୍କୁ ମୁଁ କେବେ ଚିନ୍ତା ବି କରିନି, ଭାବନା ବି କରିନି, ଏ ବୟସରେ କାହିଁକି ଆସୁଛି? ତେଣୁ ସ୍ୱାମୀଜୀ କହିଲେ, ଠିକ୍ ଅଛି ବାନପ୍ରସ୍ଥୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, କହୁଛି କାମ, ଆପଣ ଟିକେ ଯାଆନ୍ତୁ, ସକାଳୁ ଆପଣ କ'ଣ କ'ଣ କରିଛନ୍ତି କହିଲେ। କହିଲେ ମୁଁ ଗଙ୍ଗା ନଦୀରେ ଗାଧେଇକି ଆସୁଥିଲି, ଜଣେ ଲୋକ ଭଣ୍ଡାରା କରୁଥିଲା। ଭଣ୍ଡାରା ମାନେ ଅନ୍ନଛତ୍ର।
ଅନ୍ନଛତ୍ର, ଆଜ୍ଞା।
ଆଉ ମୋତେ କହିଲା ମୁଁ ସେ ଟିକେ ଖାଇଦେଇକି ଆସିଥିଲି, ଅଳ୍ପ ଟିକେ ଖାଇଦେଇକି ଆସିଲି, ନିହାତି ବାଧ୍ୟ କଲା ସନ୍ନ୍ୟାସୀ ଲୋକ, ଖାଇକି ଯାଆନ୍ତୁ। କହିଲେ ଆପଣ ବୁଝିଏ ଯାଆନ୍ତୁନି ସେ ଲୋକଟା ଅନ୍ନଛତ୍ର କ'ଣ ପାଇଁ କରୁଥିଲା।
ଆଚ୍ଛା।
ସେଠୁ ଇଏ ଗଲେ ପୁଣି ସେ ଗଙ୍ଗା ନଦୀ ପାଖକୁ ଗଲେ, ଲୋକଙ୍କୁ ପଚାରିଲେ, କହିଲେ ସକାଳୁ ସେ ଯେଉଁ ଲୋକ ଅନ୍ନଛତ୍ର କରୁଥିଲା କାହିଁକି? ଏ କଥା ଶୁଣିଲା ବେଳକୁ ଲୋକେ ହସିବା ଆରମ୍ଭ କଲେଣି। ମୁଁ ଜାଣିବି ସନ୍ନ୍ୟାସୀ ଲୋକ, ହୃଦୟ ତାଙ୍କର ପବିତ୍ର, ସେ କଥା ବୁଝିପାରୁନାହାନ୍ତି। ତ ଜଣେ ଲୋକ, ବୟସ୍କ ଲୋକ କହିଲା, ଆଜ୍ଞା ଜଣେ ଲୋକଟିଏ ତାର ଝିଅକୁ ମାନେ ଧରନ୍ତୁ 10,000 ବିକ୍ରି କରିଛି, ଏଥିରୁ 8,000 ପକେଟରେ ରଖିଛି, 2,000 ଏଠି ଦାନ କରୁଥିଲା, ଅନ୍ନଛତ୍ର ଦାନ କରୁଥିଲା।
ଓହୋ।
ସେ ଆସିକି ସ୍ୱାମୀଜୀଙ୍କ ପାଖରେ କହିଲେ, ଦେଖ ତମ ମସ୍ତିଷ୍କଟି ବଡ଼ ଶାନ୍ତ, ଶିଷ୍ଟ, ଭଦ୍ର, ପରିଷ୍କାର, ତମେ ଯେଉଁ ଅନ୍ନ ଟିକେ ଖାଇଲ, ସେ ଝିଅର ଯେଉଁ କାନ୍ଦିବା, ଝିଅର ଯେଉଁ ଦୁଃଖ, ଝିଅର ଯେଉଁ ମାନେ ଭାବୁଛି ବାପା ହେଇକି ମୋତେ ଝିଅ ହେଇକି ବିକ୍ରି କରିଦେଉଛନ୍ତି, ଗୋଟେ ବୃଦ୍ଧ ହାତରେ, ଗୋଟେ ପିଶାଚ ହାତରେ ବିକ୍ରି କରିଦେଉଛନ୍ତି, ସେ ଯେଉଁ କାନ୍ଦି କାନ୍ଦି ଯାଇଛି ତାର ପ୍ରତିଫଳନ ତ ମନକୁ ଆସୁଛି। ମାନେ ମୋର କହିବା କଥା, ଅନ୍ନର ପ୍ରତିଫଳନ କେମିତି ଆସୁଛି। ତେଣୁ ସବୁବେଳେ ଗୋଟେ କଥା ବୁଝିବା ଦରକାର, ଅନ୍ନ କେବଳ ଶରୀରକୁ ରକ୍ଷା କରେନି, ମନକୁ ବି ତିଆରି କରେ।
ଆପଣ ବଢ଼ିଆ କଥାଟି କହିଲେ ଯେ ଅନ୍ନ ଶରୀରକୁ ରକ୍ଷା କରେନି, ମନ ତିଆରି କରେ। ବର୍ତ୍ତମାନ ରୋଷେଇ ଘରେ ଯେଉଁ ଅନ୍ନ ପ୍ରସ୍ତୁତ ହେଉଛି, ସାଧାରଣତଃ ରୋଷେଇର ଦାୟିତ୍ୱ ମା ମାନେ ନେଇଥାନ୍ତି, କିନ୍ତୁ ଏବେ ପ୍ରାୟ ସମସ୍ତେ କର୍ମକ୍ଷେତ୍ରରେ ବ୍ୟସ୍ତ ରହୁଛନ୍ତି। ତେଣୁ ଘରେ ପୂଜାରୀ ବା ରୋଷେଇଆ ରଖିବାର ଗୋଟେ ପ୍ରଥା ଚଳନ ହେଲାଣି। ତ ଆପଣ କହିଲେ ଯେ ଅନ୍ନ ଆମ ମନ ତିଆରି କରେ, ଅନ୍ନ ଯେଉଁଭଳି ପ୍ରସ୍ତୁତ ହୁଏ ସେଭଳି ଆମ ମନର ଭାବନା ହୁଏ। ଗୋଟେ ଉଦାହରଣ ମୁଁ ବି ଦେବାକୁ ଚାହିଁବି ପଣ୍ଡିତଜୀ।
ମୋ ପୁଅ ଖାଇଲା ବେଳେ ଯଦି ତରକାରୀ ଭଲ ହେଇଛି, ଆଉ ପଟେ ରୁଟି ମାଗିଲା, ମୁଁ ଖୁବ୍ ଆଗ୍ରହର ସହିତ ତାକୁ ଦେବି, କାହିଁକି ନା ମୋ ପୁଅ ଆଜି କାହିଁକି ଗୋଟେ ଅଧିକା ରୁଟି ଖାଇବାକୁ ଇଚ୍ଛା କଲା। କିନ୍ତୁ ସେଇଠି ଯଦି ଆମେ ରୋଷେଇଆକୁ ଆଉ ପଟେ ଅଧିକା ମାଗିବା, ତା ମନର ଭାବନା ହୁଏତ ଭିନ୍ନ ହେବ ଯେ ଏମାନେ ଅଧିକା ରୁଟି ଖାଇଲେଣି, ହୁଏତ ମୋତେ ପରିଶ୍ରମ ପଡ଼ିପାରେ, ଆଉ ଥରେ କରିବାକୁ ପଡ଼ିବ।
ଆଉ ଥରେ କରିବାକୁ ପଡ଼ିବ,
ଏ ଯେଉଁ ଭାବନା ଭିତରେ ଯେଉଁ ପରିବର୍ତ୍ତନ ହେଉଛି, ତା ଭିତରେ ଆମେ କେତେ ସ୍ୱାସ୍ଥ୍ୟକର ରହିପାରୁଛନ୍ତି ଏ ପରିସ୍ଥିତିରେ?
କଥା ଭାବୁ ବେଳେବେଳେ ଭାବିବେ। ଶୁଣନ୍ତୁ, ମୁଁ ମାନୁଛି ବର୍ତ୍ତମାନ ସମସ୍ତେ କାର୍ଯ୍ୟ ବ୍ୟସ୍ତ, ବ୍ୟସ୍ତ ରହିବା ବି ଉଚିତ। ଶୁଣନ୍ତୁ, ଆମେ ବ୍ୟସ୍ତ ରହିବାନି, ଆମର ଏକ ଦୀନହୀନ ଦରିଦ୍ର ହୋଇ ବଞ୍ଚିବା କାହାକୁ କୁହାଯାଉନି। ସମସ୍ତେ ସମ୍ପନ୍ନ ହୋଇ ବଞ୍ଚନ୍ତୁ, ଭଲରେ ବଞ୍ଚନ୍ତୁ। କିନ୍ତୁ ଭଲରେ ବଞ୍ଚିବା ଅର୍ଥ କ'ଣ କି? ଭଲରେ ବଞ୍ଚିବା ଅର୍ଥ ହେଉଛି କି ଲକ୍ଷ୍ୟ ଛାଡ଼ିଦେବା? ଆମେ ଭଲରେ ବଞ୍ଚିବା ଅର୍ଥ କି ପଦାରେ ଶୋଇବା? ଭଲରେ ବଞ୍ଚିବାର ଅର୍ଥ ହେଉଛି କି ଲଙ୍ଗଳା ହେଇ ବୁଲିବା? ଭଲରେ ବଞ୍ଚିବାର ଅର୍ଥ ହେଉଛି କି ଅଖାଦ୍ୟ ଖାଇବା? ଏହା ତ ନୁହେଁ। ଆମର ଭଲରେ ବଞ୍ଚିବାର ମାନେ କ'ଣ? ମାନେ ଲଜ୍ଜା ନିବାରଣ ପାଇଁ ବସ୍ତ୍ର ପିନ୍ଧିବି, ଶରୀର ରକ୍ଷା ପାଇଁ ଅନ୍ନ ଖାଇବି ଏବଂ ସୁନ୍ଦର ବାସଗୃହଟେ କରିବି ଯେଉଁଠି ମୁଁ ରହିଲେ ମୋ ମନ ସନ୍ତୁଷ୍ଟ ହେବ। ଏଇ ତ ମୋର ଉଦ୍ଦେଶ୍ୟ। ଆଚ୍ଛା, ମୁଁ କହିବାର କଥା, କେତେଟି ଜିନିଷ ଠିକା ଦିଆ ନଯାଉ। ଠିକା ଶବ୍ଦର ହେଉଛି ନା କଣ୍ଟ୍ରାକ୍ଟ ଦିଆ ନଯାଉ ବା ଅନ୍ୟକୁ ଦାୟିତ୍ୱ ଦିଆ ନଯାଉ।
ନ ଦିଆଯାଉ
ମୋ ଶବ୍ଦଟା ବୁଝନ୍ତୁ। ମୁଁ ବଡ଼ ଦୁଃଖିତ, ମାନେ ଦୁଃଖିତ ଶବ୍ଦର ଭାଷା କାଳେ କଠିନ ହେଇଯିବ, ମୁଁ କହିପାରୁନି ତୁମକୁ। ମୁଁ ସେଇ ମୋ ହୃଦୟକୁ ଆସୁଥିବା ଭାଷାକୁ ତୁମକୁ ବୁଲେଇ ବଙ୍କେଇ କହୁଛି। ଆମ ଜୀବନରେ କେତୋଟି ଜିନିଷ କେବଳ ଅତ୍ୟନ୍ତ ଗୋପନୀୟ ଥିଲା। ଏଇ ଜିନିଷ ସଂସାରରେ କେହି ଲୋକ ଜାଣିନଥିଲେ। ତାକୁ କହନ୍ତି, ଯାହା ବେଡରୁମ୍ର କଥା ତାହା ଡ୍ରଇଂ ରୁମ୍କୁ ନ ଯାଉ। ଆମେ ପତି ପତ୍ନୀ ବିବାଦ ଲାଗୁଥିଲେ, କିନ୍ତୁ ବେଡରୁମ୍ରେ ଲାଗୁଥିଲେ,
ନିଜ ଘର, ନିଜ ରୁମ୍ ଭିତରେ।
ଘରୁ ବାହାରିଲା ବେଳେ ପୁଅ ବୋହୂ ଯେତେବେଳେ ହସି ହସିକି ବାହାରୁଥିଲେ, ବାପା ମା କହୁଥିଲେ ଏଭଳିଆ ପୁଅ ବୋହୂ ଦୁନିଆରେ ମୁଁ କୋଉଠି ପାଇନି, କିନ୍ତୁ ଘରେ ଝଗଡ଼ା ଲାଗୁଥିଲେ, ସେ ଅଲଗା କଥା। ଆମେ କିନ୍ତୁ ସଂକଳ୍ପ କରିଛନ୍ତି ଘରେ ଝଗଡ଼ା ଲାଗିବା, ବାହାରୁ ବାହାରିଲା ବେଳେ ହସି ହସି ଘରେ ବାହାରିବା। ଆଚ୍ଛା, ସେମିତି ଖାଦ୍ୟ ଗୋଟେ, ଇଏ ବି ଯେମିତି ଖାଦ୍ୟ, ସେ ବି ଖାଦ୍ୟ ନା ନୁହେଁ? ଅନ୍ୟମାନଙ୍କର ସ୍ନେହ ଯେମିତି ଗୋଟେ ଖାଦ୍ୟ, ଅନ୍ୟମାନଙ୍କର ଭଲ ପାଇବା ଯେମିତି ଗୋଟେ ଖାଦ୍ୟ, ଅନ୍ୟମାନଙ୍କର ସହାବସ୍ଥାନ ଯେମିତି ଗୋଟେ ଖାଦ୍ୟ, ଭୋଜନ ବି ସେମିତି ଗୋଟେ ଖାଦ୍ୟ। ପରୀକ୍ଷା କରି ଦେଖନ୍ତୁ, ତମେ ଯଦି କଥାବାର୍ତ୍ତାରେ ମଜି ଯାଇଥିବ, ଭୋକ ଲାଗିବନି।
ଠିକ କଥା ଆପଣ କହିଲେ। ଆମେ କୌଣସି କଥାରେ ଯଦି
କେବଳ ଭାବନ୍ତୁନି ଖାଦ୍ୟଟା କେବଳ ଶରୀରକୁ ତିଆରି କରୁଛି ବୋଲି। ଆମ ଖାଦ୍ୟଟା ମୁଁ ଭାବୁଛି ଅନ୍ତତଃ ପକ୍ଷେ ମାନେ ପରିବାରର ଅତି ନିଜର ଲୋକ ଗୁଡ଼ିକର ଭୋଜନ ବ୍ୟବସ୍ଥା ନିଜ ଭିତରେ ରହୁ, ତା ଅନ୍ୟମାନଙ୍କୁ ଦିଆ ନଯାଉ। ଅନ୍ୟମାନେ ଆସନ୍ତୁ, ପରିବା କାଟି ଦିଅନ୍ତୁ, ସବୁ କିଛି କରନ୍ତୁ, ସାହାଯ୍ୟ କରନ୍ତୁ, ମନା ନାହିଁ। ଧରନ୍ତୁ ବଜାରରୁ ପରିବା ଆଣିବା, ସବୁ କାମ ତ ଜଣେ କରିପାରୁନି, ଜଣେ ବ୍ୟବସାୟୀ ଅଛି, ବହୁତ କାମ କରୁଛି, ବଜାରରୁ ପରିବା ଆଣୁ, ସବୁ କାମ କରୁ, ସବୁ କିଛି କରୁ, କିନ୍ତୁ ରୋଷେଇ ଯେଉଁ ଜିନିଷଟା, ପ୍ରସ୍ତୁତି ଯେଉଁ ଜିନିଷଟା,
ପ୍ରସ୍ତୁତିଟା ସବୁବେଳେ ଘରର ସଦସ୍ୟମାନେ
କଲେ କ'ଣ ହବ ଦେଖନ୍ତୁ। ଗୋଟେ ମାଟି ରୋଷେଇ କଲାବେଳେ ଭାବୁଛି ମୁଁ ଅନ୍ୟମାନଙ୍କୁ ଖାଇବାକୁ ଦେଲେ, ଭାବୁଛି ମୁଁ ରୋଷେଇ କଲେ ମୋ ପୁଅ ଖାଇବ, ମୋ ପୁଅକୁ ଏଇଟା ଭଲ ଲାଗେ। ମାନେ ଧରନ୍ତୁ ଆପଣଙ୍କ ପିଲାକୁ ଭଲ ଲାଗେ ଭଜାଟା, ଆପଣ ସବୁ କଲା ଭିତରେ ଟିକେ ଭଜା ଭାଜୁଥିବେ, କାହିଁକିନା ମୋ ପୁଅକୁ ଭଲ ଲାଗେ। ଯେମିତି ମୋ ସ୍ୱାମୀକୁ ଧରନ୍ତୁ କ୍ଷୀରିଟା ଭଲ ଲାଗେ, ପାୟସଟେ ଭଲ ଲାଗେ, ଯେତେ କଥା ଥିଲେ ବି ତା ଭିତରେ ଟିକେ କଷ୍ଟ କରି କରୁଛନ୍ତି, କାହିଁକିନା ଜଣେ ଲୋକ ସନ୍ତୋଷ ହେବ। ଏଇ ଯେଉଁ ଭଲ ପାଇବାଟା, ଏଇ ଯେଉଁ ଭଲ ପାଇବା ଭିତରେ ଗୋଟେ ଭାବନା ସେଇ ଖାଦ୍ୟ ଭିତରେ ଯାଏ। ସେଥିପାଇଁ ବେଦରେ ଗୋଟେ ମନ୍ତ୍ର ଅଛି, ଅନ୍ନପତେ ଅନ୍ନସ୍ୟ ନୋ ଦେହି ଅନମିବସ୍ୟ ସୁଷ୍ମିଣ। ହେ ପ୍ରଭୁ, ମୁଁ ଏ ଅନ୍ନ ଖାଇବା ଦ୍ୱାରା ମୋତେ ଗୋଟେ ଅନମିବ ଆଉ ସୁଷ୍ମିଣ, ମାନେ ମୋ ଭିତରେ ଗୋଟେ ଆଳସ୍ୟ ସୃଷ୍ଟି ନ ହଉ କି ଅନ୍ୟର କ୍ଷତି କରିବାର ଭାବନା ସୃଷ୍ଟି ନ ହଉ। ମାନେ ୟା ଭିତରେ ମୋତେ ଗୋଟେ ପ୍ରେମ ଭାବ ସୃଷ୍ଟି ହଉ, ମୁଁ ଅନ୍ନ ଖାଇଲା ପରେ ଗୋଟେ ପ୍ରେମ ସୃଷ୍ଟି ହଉ। ଜଣେ ପିଲା ଧରନ୍ତୁ ତା ମା ଟିଫିନ୍ ବକ୍ସରେ ଖାଦ୍ୟ ଦେଇ ପଠେଇଛି, ଧରନ୍ତୁ ସ୍କୁଲକୁ ଯାଇଛି, ସେ ପିଲା କ'ଣ କରୁଛି, ଗୋଟେ ଧନୀ ଘରର ପିଲା, ମାନେ ସମ୍ପନ୍ନ ପରିବାରର ପିଲା, ଗୋଟେ ବଡ଼ ସ୍କୁଲରେ ପାଠ ପଢ଼ୁଛି, ଟିଫିନ୍ ସମୟରେ ସମସ୍ତେ ଟିଫିନ୍ ଖାଉଛନ୍ତି, ସେ ପିଲାଟି ଖାଇସାରିଲା ପରେ ଆଙ୍ଗୁଳି ପୂରେଇକି ଚାଟିକି ଖାଉଛି, ମାନେ ଟିକେ ଟିକେ ସେ ଯେଉଁ ମାନେ ଟିଫିନ୍ ବକ୍ସର କଣରେ ଲାଗିଛି, ତାକୁ ଏମିତି ନଖରେ ଉଠେଇକି ଟିକେ ଉଠେଇକି ଚାଟିକି ଖାଉଛି। ତାକୁ ସେ ସାଙ୍ଗ ପଚାରିଲା, କହିଲା ତୁ ଖାଇନୁ କିରେ 5 ଦିନ, ମାନେ ଉପହାସ କରି ପଚାରୁଛି। କହିଲା ସେମିତି କର, କହିଲା କାହିଁ ଏମିତି ଚାଟିକି ଖାଉଛୁ? କହିଲା ଜାଣିଛୁ ଇଏ ଏଇ ଯେଉଁ ଖାଦ୍ୟରେ କେତେ ଲୋକଙ୍କର ଦାନ ଅଛି, ଯେ ଗହମ ତିଆରି କରିଛି, ଯେ ଗହମ ପେଶିଛି, ମୋ ମା ବାପା ତାକୁ କିଣିକି ଆଣିଛନ୍ତି, ମୋ ମା ତାକୁ ଚକୁଟିଛି, ତିଆରି କରିଛି, ମୋ ତରକାରୀ ରାନ୍ଧିଛି, ସବୁ ଟିକେ ଟିକେ ଲାଗିଛି, ହଳଦୀ ପକେଇଛି, ଲଙ୍କା ପକେଇଛି, ସବୁ ପକେଇଛି, ମୁଁ ଛାଡ଼ିଦେବି ମୋ ମାଆର ସ୍ନେହକୁ ମୁଁ ଛାଡ଼ିବିନି? ମୁଁ ଯଦି ସବୁ ଖାଇ ମୋ ମା ଖୁସି ହେବ। ମୁଁ ଟିକେ ଟିକେ ଖାଇଲା ବେଳକୁ ମୋ ମାଆକୁ ମୁଁ ତାରି ଭିତରେ ପାଉଛି, ମୋ ମାଆର ହାତ ରନ୍ଧାକୁ ମୁଁ ଚାଖୁଛି। ମାନେ ମୋ କହିବା କଥା, ଏଇ ଯେଉଁ ଭାବନା ଟିକକ ରୋଷେଇ ଖାଦ୍ୟ ଆମକୁ ଦେଉଥିଲା, ଖାଦ୍ୟଟା ବଡ଼ କଥା। ଆଉ ଗୋଟେ ବଡ଼ କଥା, ଅନ୍ନ ଖାଇଲା ବେଳେ ଆମେ ସାଙ୍ଗରେ ବସୁଥିଲେ। କିଛି ନାହିଁ, ଯିଏ ଯାହା ଖାଦ୍ୟ ଖାଉଥିଲା, ମନେକର ବାପା ଖାଦ୍ୟ ପୁଅ ଖାଇ ଦେଉଥିଲା ନା ପୁଅ ଖାଦ୍ୟ ବାପା ଖାଇ ଦେଉଥିଲା ନା ଭାଇ ଖାଦ୍ୟ ଭାଇ ଖାଇ ଦେଉଥିଲା, କିନ୍ତୁ ଗୋଟେ ସାଙ୍ଗରେ ଖାଇଲା ବେଳେ ଆମକୁ ସ୍ୱାଦଟା ବଡ଼ ଜିନିଷ ନଥିଲା, ଅନ୍ନର ପ୍ରସ୍ତୁତିଟା ବଡ଼ ଜିନିଷ। ଏବଂ ପରସ୍ପର ପରସ୍ପରକୁ ଧନ୍ୟବାଦ ଦେଉଥିଲେ। ଦେଖছে ନା, ସେ କହିବ ଆଜି ବୋହୂଟି ଭଲ ରାନ୍ଧିଛି, ସ୍ୱାମୀ ଚୁପ୍ କିଣି ଅନେଇକି ଚାହୁଁଥିବ, ତମେ ତା ସ୍ତ୍ରୀ ରାନ୍ଧିଛି ବୋଲି ସେ କେମିତି ଗର୍ବ ଅନୁଭବ କରୁଛି। ମୋ କଥା ମାନେ ଇଏ ଗୋଟେ ପେଟ ପୁରିଯାଏ।
ମାନେ ଶ୍ୱଶୁର ବୋହୂକୁ ପ୍ରଶଂସା କରିବ, ସ୍ୱାମୀ ସ୍ତ୍ରୀକୁ ଚାହିଁକି ଆନନ୍ଦ ଉପଭୋଗ କରିବ, ପୁଅ କହିବ ମା ବାପା ତ ଜେଜେବାପା ତତେ କେତେ ପ୍ରଶଂସା କରୁଛନ୍ତି। ଏ କଣ ଅନ୍ନ ପ୍ରସ୍ତୁତି
ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ବି ତା ଦ୍ୱାରା ସୃଷ୍ଟି ହୋଇଥାଏ।
ଅନ୍ନଟା କେବଳ ଏଇଥିକି, ଅନ୍ନ ଗୋଟେ ଆମକୁ ଆନନ୍ଦ ଦିଏ, ପରିବେଶ ସୁନ୍ଦର କରିଦିଏ, ମନ ତିଆରି କରେ। ତେଣୁ ଅନ୍ନଟା କିନ୍ତୁ ଏମିତି ନ ହଉ।
ତେବେ ଆଜିର ସମାଜରେ ଯେଭଳି ଭାବରେ ଆମେ ଅନ୍ନ ପ୍ରସ୍ତୁତ କରୁଛନ୍ତି, ଯେଭଳି ଖାଦ୍ୟ ଆମେ ଖାଉଛେ, ତାହା ଆମ ପାଇଁ କେତେ ହିତକର, କେତେ ହାନିକର? ଆପଣ କହିଲେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହେଉଛି ଅନ୍ନ ପ୍ରସ୍ତୁତ ଦ୍ୱାରା। ତେବେ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ସହର ହେଉ କିମ୍ବା ଗାଁ ଗଣ୍ଡା ହେଉ, ପ୍ରତ୍ୟେକ ସ୍ଥାନରେ ଖାଦ୍ୟ କରିବାର ଶୈଳୀ, ଖାଦ୍ୟରେ ଅନେକ ପରିବର୍ତ୍ତନ ଆସିଲାଣି। ଆଗରୁ ଆମେ ମାଟି ହାଣ୍ଡିରେ ଭାତ ରାନ୍ଧି ଖାଉଥିଲେ, ତରକାରୀ ରାନ୍ଧି ଖାଇବା, ବାଡ଼ି ଶାଗ ରାନ୍ଧି ଖାଇବା, ଏସବୁ ଆଉ ନାହିଁ। ବୈଦେଶିକ ଢାଞ୍ଚାରେ ଖାଦ୍ୟ ପ୍ରସ୍ତୁତି ଯେମିତି ଆମର ଗୋଟେ ଆଦବ କାଇଦା ହେଇଗଲାଣି। ତ ଆମ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ଅନ୍ନ ପ୍ରସ୍ତୁତିର ଢଙ୍ଗ ପୁରାପୁରି ନିଆରା। ତ ସେ ଢଙ୍ଗରୁ ଆମେ ଯେଉଁ ଦୂରେଇ ଯାଉଛେ, ତା ଫଳରେ ଆମର କ'ଣ କ୍ଷତି ହେଉଛି ଆଉ କ'ଣ ଲାଭ ହେଉଛି?
କ୍ଷତି ବହୁତ ହେଉଛି, ଲାଭର ପ୍ରଶ୍ନ ହିଁ ନାହିଁ। ମୁଁ କ୍ଷମା କରେ, ମୁଁ ସେଥିରେ ମୁଁ ଜଣେ ବୈଜ୍ଞାନିକ ନୁହେଁ, ଡାକ୍ତର ନୁହେଁ, ବଡ଼ ନୁହେଁ। ମୁଁ ଯାହା ଦେଖୁଛି ବର୍ତ୍ତମାନ ରୋଗୀ ଖାଦ୍ୟ ପାଇଁ ବେଶୀ ରୋଗ ଖାଦ୍ୟ ପାଇଁ ହେଉଛି। ତାର ମୂଳ କାରଣ ହେଉଛି, ମୁଁ ଯାହା ଜାଣିଛି, ପ୍ରେସର କୁକରରେ କୌଣସି ଖାଦ୍ୟ ଆପଣ ଖାଇଲେ ସେ ଖାଦ୍ୟଟି ଆପଣଙ୍କ ଶରୀରରୁ ଉପକାରୀ ହେବ ନାହିଁ।
ଯୋଉଟା କି ଆଜିକାଲି ସବୁବେଳେ ଆମେ ବ୍ୟବହାର ଶୀଘ୍ର ରୋଷେଇ ହେବା
ସବୁବେଳେ ଏମିତିକି ଭାତ ବି ଲୋକ ରାନ୍ଧିକି ଶୀଘ୍ର ରୋଷେଇ ନାଇଁ, ଆମର ଶୀଘ୍ର ଦରକାର ନଥିଲା, ସ୍ୱଳ୍ପ ଖାଇବା କିନ୍ତୁ ତାର ଉପଯୁକ୍ତ ଭାବରେ ଖାଉଥିଲା। ଦେଖନ୍ତୁ, ଆମେ ଲକ୍ଷ୍ୟ କରିବା, ଜଣେ ମାତୃଗର୍ଭରୁ ପୂର୍ଣ୍ଣ ପ୍ରାପ୍ତି ହେଇକି ଜନ୍ମ ନେବ ଆଉ ଜଣେ ଅଧା ବୟସରୁ ଜନ୍ମ ନେବ, ରୋଗୀ କିଏ ହୁଏ?
ଯିଏ ଅଧା ବୟସର ଜନ୍ମ ନିଏ।
ଠିକ୍ ସେମିତି ଆମେ ଜବରଦସ୍ତ ପ୍ରସ୍ତୁତ କରିକି ଆଣିବା ଓ ପ୍ରସ୍ତୁତିର ସମୟ ଅବଧି ପର୍ଯ୍ୟନ୍ତ ଅପେକ୍ଷା କରିବା, ଦୁଇଟା ପାର୍ଥକ୍ୟ ହେବନି। ନମ୍ବର 2, ମୋ କଥା ଶୁଣନ୍ତୁ, ଆଉ ଗୋଟେ ବଡ଼ କଥା, ଆମର ଅନ୍ନର କାରଣ ତିନିଟା ଥିଲା। ଦେଖ, ତିନିଟା ଭଲରେ ବୁଝନ୍ତୁ। ଗୋଟେ ହେଉଛି ହିତଭୁକ୍, ମିତଭୁକ୍, ଋତଭୁକ୍। ଭଲରେ ବୁଝିଲେ? ଋତଭୁକ୍ ମାନେ ଠିକ୍ ଅର୍ଥରେ ଆସିଥିବ, ଠିକ୍ ଅନ୍ନରେ, ମାନେ ମାନେ ପାପ ଚୋରି, ବ୍ୟଭିଚାର, ଅନ୍ୟାୟ, ଲାଞ୍ଚ, ମିଛରେ ଆସିନଥିବ, ସେ ଧନ ମଣିଷର ଉପକାର କରିବ।
ଉପାୟରେ ଆସିଥିବ,
ଋତଭୁକ୍ ମାନେ ଯୋଉଟା ସତ୍ୟରେ ଆସିଛି ମୁଁ ସେଇଟା ଖାଇବି, ମାନେ ମୁଁ ଚୋରି ବଦମାସି ଖାଦ୍ୟ ଖାଇକି ଥରେ ପାଟି କରିଦେଇକି ଆସିବିନି। ତାପରେ ମିତଭୁକ୍, 4 ଖଣ୍ଡରେ ପେଟ ପୁରୁଥିଲେ 2 ଖଣ୍ଡ ଖାଇବି, କାହିଁକିନା ଆଉ ଖଣ୍ଡରେ ପାଣି ପିଇବି, ଆଉ ଖଣ୍ଡେ ଛାଡ଼ିଦେବି ହଜମ ପାଇଁ। କାହିଁକିନା ମୁଁ ତ ମାଗଣା ପାଉନି ଖାଇଦେବି ବୋଲି, କାହିଁକିନା ମୋ ଘରେ ମୁଁ ଖାଉଛି, ପୁଣି ଭୋକ ଲାଗିଲେ କହିବି, ମୋ ସ୍ତ୍ରୀ କହିବି ଆଜ୍ଞା ମୋତେ ଟିକେ ଭୋକ ଲାଗୁଛି, କ'ଣ ଟିକେ ଦିଅ ପାଟିରେ ପକେଇବି, ରାତିରେ ପୁଣି ଖାଇବି, କିନ୍ତୁ ଏକାଥରକେ ଖାଇଦେବି କାହିଁ 3 ବକ୍ତ ପାଇଁ। ନମ୍ବର 2, ହିତଭୋଗ, ଯାହା ତୁମ ଶରୀର ପାଇଁ ହିତକର ତାହା ଖାଅ। ଅହିତ ଜିନିଷ ଖାଅ, ଲୋକ କହିଲେ ବୋଲି ଜବରଦସ୍ତ ଖାଅ ନା। ଆଚ୍ଛା, ଆୟୁର୍ବେଦ ଶାସ୍ତ୍ରରେ କୁହାହେଇଛି ବିପରୀତ ଖାଦ୍ୟ ଖାଅ ନା। ବିପରୀତ ଖାଦ୍ୟ ମାନେ ବୁଝୁଛନ୍ତି ନା? ଖଟା, ମିଠା, ପିତା, କଷା, ଏସବୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପଦାର୍ଥ ଅଛି, ଏକା ସାଙ୍ଗରେ ମିଶେଇ ଖାଅନି। ଯେଉଁଦିନ ଖଟା ଖାଉଛ ସେଦିନ ମିଠା ଖାଅନି। ଖଟା ଖାଅ, ଖଟା ବି ଖାଇଦିଅ, ସ୍ୱାଦିଷ୍ଟ, କିଏ ମନା କରୁନି, କିନ୍ତୁ ଖଟା ସାଙ୍ଗରେ ମିଠା ମିଶେଇ ଖାଅନି। ଏଇଟା ଗୋଟେ ବିପରୀତ କ୍ରିୟା ସୃଷ୍ଟି କରିଦିଏ। ଜଣେ ଆୟୁର୍ବେଦ ବ୍ୟକ୍ତି ଲେଖିଛନ୍ତି, ଯେଉଁ ସାଲାଡ଼ ଆମେ ଖାଉଛୁ, ସେ କହୁଛି ସାଲାଡ଼ ମିଶେଇ ଖାଅନି। ଆଜି କାକୁଡ଼ି ଖାଅ, କାଲି ଗାଜର ଖାଅ, କାଲି ମୂଳା ଖାଅ, ତୁମକୁ ମନା କରାଯାଉନି, କିନ୍ତୁ ମିଶେଇ ଖାଉଛ କାହିଁକି? ଗୋଟେ ବକ୍ତରେ କେବଳ କାକୁଡ଼ି ଖାଅ, ଆର ବକ୍ତରେ କେବଳ ବିଲାତି ଖାଅ, ଆର ବକ୍ତରେ ସବୁ ଖାଅ, କେଉଁଟା ଅଖାଦ୍ୟ ବୋଲି କୁହାଯାଉନି।
କିନ୍ତୁ ସାଲାଡ଼ ମାନେ
କିନ୍ତୁ ଧରନ୍ତୁ ଆମର କହୁଛନ୍ତି ବିଲାତି ବାଇଗଣ ହଜମର ଯେତିକି କ୍ରିୟା, ମୂଳାର ହଜମ କରିବା କି ଆପଣ କାକୁଡ଼ିର ହଜମ କ୍ରିୟା ସମାନ ନୁହେଁ, ତା ପାଇଁ ହଜମ ପାଇଁ ଯେତିକି ସମୟ ଦରକାର। ନମ୍ବର 3, ସେ କହିଲେ ଆଉ ଗୋଟେ କାମ କର, ଦାନ୍ତ ଯେଉଁ କାମ କରିବ ପେଟକୁ ଛାଡ଼ନି।
ଆଚ୍ଛା, ଚୋବେଇ ଖାଇବା।
ଚୋବେଇ ଦାନ୍ତ କାମଟା ଯଦି ପେଟକୁ ଛାଡ଼ିଦେବ ରୋଗ ହବନି।
ଆଚ୍ଛା,
ଦାନ୍ତ ତା କାମ ସାରିକି ପେଟକୁ ପଠେଇବ। ହଁ, କାମ
ତାମାନେ ଆମେ ଏଇ ଯୋଉ ଜୁସ୍ ପ୍ରସ୍ତୁତ କରି ଫଳଟାକୁ କାମୁଡ଼ିକି ନ ଖାଇ ଆମେ ତାର ଜୁସ୍ ପ୍ରସ୍ତୁତ କରି ପିଇବାର, ଲାଭ।
ଫଳଟାକୁ କାମୁଡ଼ି ଖାଇବାଟା ଲାଭ ନା କାରଣ କଣ ତା କାରଣ ଜାଣିଛ? ଦାନ୍ତ ମଜବୁତ ହୁଏ, ଦାନ୍ତ ରୋଗ ହବନି।
ଆଜ୍ଞା,
ଆପଣ ସବୁବେଳେ ଦାନ୍ତଟା କାମରେ ଲାଗୁଛି ନା, ଦାନ୍ତଟା ରହୁଛି, ଦାନ୍ତ କାହିଁ ରୋଗ ହବ?
ବ୍ୟବହାରଟା ଠିକ
ଆମ ଦାନ୍ତର ବ୍ୟବହାର ନାହିଁ ବୋଲି ଅସୁବିଧା ହେଉଛି ନା। ଆମେ ସବୁ ବର୍ତ୍ତମାନ ଖାଲି ଗିଳି ପକଉଛୁ, ଚୋବଉନୁ। ମାନେ ଖାଦ୍ୟଟାକୁ ଆମେ ଦାନ୍ତରେ ଚୋବେଇ ଚୋବେଇ ତାକୁ ପାଟିକୁ ଗଲା ଭଳିଆ ପ୍ରସ୍ତୁତ ଜୁସ୍ ଭଳିଆ କରିକି ପଠେଇବା।
ପଠେଇବା।
ସେଥିପାଇଁ ଶାସ୍ତ୍ରରେ ଲେଖା ହେଇଛି, ପାଣିକୁ ଖାଦ୍ୟ ଭଳିଆ ଖାଅ, ଖାଦ୍ୟକୁ ପାଣି ଭଳିଆ ପିଅ। ମାନେ ପାଣିଟାକୁ ଢ ଢ କରି ପିଇଯାଅ ନା, ଖାଦ୍ୟ ପାଣିଟାକୁ ଖାଦ୍ୟ ଭଳିଆ ଖାଅ। ଖାଦ୍ୟ ଭଳିଆ ମାନେ ଟିକେ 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 ଅଳ୍ପ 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 ପିଅ। ଖାଦ୍ୟକୁ ପାଣି ଭଳିଆ ପାଅ, ଖାଦ୍ୟକୁ ଚୋବେଇ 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 ପାଣି ଭଳିଆ କରିକି ଖାଅ। ନହେଲେ କ'ଣ କି ପେଟରେ ହଜାର ରୋଗ ହେବ। କାହିଁକିନା ଯଦି ଦାନ୍ତ କାମଟା ପେଟ କରିବ ତାହେଲେ କ୍ଷତି ହେବ ନା ନାହିଁ? ଏସବୁ ବହୁତ ନିୟମ କାନୁନ ଥିଲା। ଆଚ୍ଛା, ଆମର ଖାଇବାଟା ଗୋଟେ ଆନନ୍ଦ ପରିବେଶରେ ହେଉଥିଲା। ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ଶାଶୁ, ମୋ ପୁଅ, ମୋ ଝିଅ, ଏ ସମସ୍ତେ ଗୋଟେ ମାନେ ମୋର ଖାଦ୍ୟ ଉପରେ ଏମାନଙ୍କ ଶରୀର ନିର୍ଭର କରୁଛି।
ଏମାନେ ସମସ୍ତେ ମୋ ଦ୍ୱାରା ବଞ୍ଚିଛନ୍ତି। ମାନେ ସତେ କି ମୁଁ ମୋ ଶାଶୁର ମା, ମୋ ଶ୍ୱଶୁରର ମା ମୁଁ।
ମାନେ ଗୋଟେ ବଡ଼ କାର୍ଯ୍ୟ ସେ ନିର୍ବାହ କରେ।
ଆମ ଭାରତୀୟ ସଂସ୍କୃତିରେ ବୋହୂକୁ ଗୃହିଣୀ ମାନେ ଗୃହର ରାଣୀ ବୋଲି କୁହାହେଇଛି, ଗୃହର ଦାସୀ ବୋଲି କୁହାହେଇନି। ତମର ଯଦି କାମବାଲି ଦରକାର ଥିଲା, କାମବାଲି ଘରୁ ଆଣିଲନି, ସ୍ତ୍ରୀ କାହିଁ ଆଣୁଥିଲ? ଯେଉଁମାନେ ସ୍ତ୍ରୀକୁ ଖଟାନ୍ତି, ମୁଁ ତାଙ୍କୁ ପଚାରୁଛି, ଯଦି ତୁମର କାମବାଲି ଦରକାର ଥିଲା, କାମବାଲି ବିବାହ ଉଚିତ ଥିଲା, ତାହେଲେ ସ୍ତ୍ରୀଟା କାହିଁ ବାହା ହେଲ? ଗୋଟେ ମାନେ ଗୋଟେ ଝିଅଟାକୁ କାହିଁ ବିବାହ କଲ? ଝିଅଟା ବିବାହ କରି ଯଦି କାମ କରିବା ପାଇଁ ତାକୁ ପ୍ରସ୍ତୁତ କରିଦେବ, କାମ ସେ କରିବ କ'ଣ? ତା ଦ୍ୱାରା ଯେଉଁ କାମ କରିବା କଥା ସେ କରିବ। ମୁଁ ମାନୁଛି ଗୋଟାଏ ମାନେ ଆପଣ ଦେଖନ୍ତୁ, ପିଲାକୁ ରକ୍ଷା କରିବା ପାଇଁ ଆୟା ରଖନ୍ତି, ନର୍ସ ରଖନ୍ତି। ନର୍ସ ସେବା ବେଶୀ କରିବ ନା ମା ବେଶୀ ସେବା ବେଶୀ କରିବ?
ମା ନିହାତି ଭାବରେ।
ନାଇଁ, ମୋର ଭୁଲ କଥା। ନର୍ସ ଟ୍ରେନିଂ ନେଇଛି, ଭଲ ସେବା କରିବ ସେ। କାରଣ ନର୍ସ ଟ୍ରେନିଂ ନେଇଛି, କେମିତି ଧରିବା ଉଚିତ, କେମିତି କରିବା ଉଚିତ, କେମିତି ପୁଛିବା, ସବୁ ଜାଣିଛି ସେ। କିନ୍ତୁ ତା ସେବା ପିଲାକୁ ଯେତେ ଆନନ୍ଦ ଦେବନି, ମାର ସ୍ପର୍ଶ ତାକୁ ସେତିକି ଆନନ୍ଦ ଦେବ। ମୋ କଥା ବୁଝନ୍ତୁ, ମା ଯେମିତି ହେଲେ ପରିଷ୍କାର କରେ। ମୋ କଥା ହେଉଛି, ଆପଣଙ୍କ ପିଲା ମୁତିଲା, ପରିଷ୍କାର କଲା, ତାକୁ ଆପଣ ଭଲ କମ୍ ପୁଛନ୍ତୁ, ବରଂ ତାକୁ କାଖେଇଲା ପରେ ଆପଣଙ୍କ ଶାଢ଼ୀରେ ତା ପରିସ୍ରା ଲାଗୁ, ବରଂ ସେ ଆପଣଙ୍କ ପାଇଁ ଆନନ୍ଦ। ନର୍ସ କାହିଁକି ନିଏ ନା, ମୁଁ ଯଦି ନ ପୋଛିବି ମୋ ଶାଢ଼ୀରେ ଲାଗିଯିବ ନା ତା ପରିସ୍ରା। ମା ଭୟ କରି। ମୋର କହିବା କଥା ସେମିତି, ମୁଁ ରୋଷେଇ କଲାବେଳେ ଭାବିବା ଦରକାର ମୋ ପିଲା ଯେମିତି ଚାଟି ଚୁଟି ଖାଇବ। ଆମର ବର୍ତ୍ତମାନ ଖାଦ୍ୟ ଗୋଟେ ସବୁ ବଦଳିଗଲା ବା ଦୁଃଖ ଲାଗୁଛି। ମନେକର ବର୍ତ୍ତମାନ ଲୋକେ ତିନିଥର ଯାଚୁଥିଲେ, ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ ତିନିଥର କହୁଥିଲା, ଆଉ ଟିକେ ନଉନ ବାପା, ଆଉ ଖଣ୍ଡେ ରୁଟି ଦେବି କି? ଶ୍ୱଶୁର ହେଇଥିଲେ, ଶାଶୁ ହେଇଥିଲେ ପଚାର। ବର୍ତ୍ତମାନ ଗୋଟେ କି ସମୟ ବଦଳିଗଲା ଜାଣିଛ? ମୋତେ ଆଉ ଟିକେ ଦିଅ। ମାନେ ମୁଁ କହୁନି କ'ଣ ବର୍ତ୍ତମାନ ସମାଜ ବଦଳିଛି, ଭଗବାନ ଜାଣନ୍ତି। କିନ୍ତୁ ଆମ ଖାଦ୍ୟ ଭିତରେ ଆମର ସବୁ, ମୁଁ ଦେଖିଛି ଅନେକ ଜାଗାରେ ଖାଇଲା ବେଳେ ଟୋଟାଲ ଖାଦ୍ୟଟା ଟେବୁଲ ଉପରେ ରଖାଯାଏ, ବାଁ ହାତରେ ବାଢ଼ିବେ, ଡାହାଣ ହାତରେ ଖାଇବେ। ଆମ ଭାରତୀୟ ସଂସ୍କୃତି ତା ନୁହେଁ। ଭାରତୀୟ ସଂସ୍କୃତି ହେଉଛି ଦବା ଲୋକ ଅଲଗା, ଖାଇବା ଲୋକ ଅଲଗା। ଦବା ଲୋକ ଦେଲା ବେଳେ ଭାବିବନି ଯେ ମୁଁ ସରିଯାଉଛି ବୋଲି, ଖାଇବା ଲୋକ ଖାଇଲା ବେଳେ ଭାବିବନି ଯେ ସରିଯିବ ବୋଲି। ମୋ ଶବ୍ଦଟା ବୁଝନ୍ତୁ।
କେତେ ସମ୍ପନ୍ନ ଆମେ କହିପାରିବା।
ଆବଶ୍ୟକତା ଅନୁସାରେ ମୁଁ ଖାଇବି, ମୁଁ ତ ଆଉ ଜଣଙ୍କ ପାଇଁ ଖାଉନି, ବା ମୁଁ ଆଉ ମିଳିବ ନାହିଁ ବୋଲି ତ 3 ଦିନ ପାଇଁ ଖାଇଦେଉନି, ପାଇଁ ଖାଉଛି। ଆଉ ବାଛା ଜଣେ ବୋହୂଟେ ଜାଣିଲା ନା ମୋ ପରିବାରରେ କେତେ ଚାଉଳ ପକେଇଲେ ଆମର ଠିକ୍ ହାତ ହେବ, କେତେ ଖଣ୍ଡ ରୁଟି କଲେ ଠିକ୍ ହେବ। ଏଗୁଡ଼ାକ ଆମ ପରିବାର ସବୁ ଗୋଟେ ହିସାବ ପତ୍ର ଥାଏ। କିନ୍ତୁ ତା ସତ୍ତ୍ୱେ ମୁଁ ଜାଣେ ମୋ ଶ୍ୱଶୁର 3 ଖଣ୍ଡ ରୁଟିରେ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ବୋହୂଟି ଯାଚିବ ନା, ବାପା ଆଉ ଖଣ୍ଡେ, ଆଉ ଖଣ୍ଡେ। ନାଇଁରେ, ତୁ ତ ସବୁଦିନ ଜାଣିଛୁ ମୁଁ 3 ଖଣ୍ଡରେ ଖାଏ, ପେଟ ପୁରିଯାଏ ନା, କାଳେ ଆଉ ଆପଣଙ୍କୁ ଭୋକ ଲାଗୁଥିବ, ହଁ କ'ଣ ମୋତେ ତୁ ଦେଇଥିଲୁ, କେମିତି ମୋ ଭୋକ। ମାନେ ଶବ୍ଦଟା ଗୋଟେ ହସ ଖୁସି ଭିତରେ ଚାଲିବ। ମୋର କଥା ହେଉଛି, ଖାଦ୍ୟଟା ପ୍ରସ୍ତୁତି ବେଳେ ଗୋଟେ ମାନସିକ ଶାନ୍ତି, ମୋ ମନର ଉଦାର ମାନେ କ'ଣ ଆନନ୍ଦ ଭାବନା, ଏବଂ ସବୁବେଳେ ଗୋଟେ କଥା ଭାବିବ ଯେ ପ୍ରଭୁ ମୋତେ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି, ମୁଁ ଅନ୍ୟମାନଙ୍କ ଶରୀରକୁ ରକ୍ଷା କରୁଛି।
ଏତିକି ଭାବନା ରହିଲେ ହିଁ ଯିଏ ବି
ରଖିଲେ ମାନେ ଖାଦ୍ୟ ରାନ୍ଧିବାଟା କ'ଣ ଆପଣ ରାନ୍ଧୁଛନ୍ତି ବଡ଼ କଥା ନୁହେଁ, ରାନ୍ଧିବାଟା ଆପଣଙ୍କର ଗୋଟେ ଯେମିତି ପ୍ରସାଦ ହେଇଯାଏ।
ପଣ୍ଡିତଜୀ, ଆପଣ କହିଲେ କି ରାନ୍ଧୁ ଯାହା ବି ଆମେ ରାନ୍ଧୁ, କିନ୍ତୁ ମନର ସେଇ ଭାବନା ନେଇକି ଯଦି ଆମେ ରାନ୍ଧିବା ଯେ ମୋ ଉପରେ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ନିର୍ଭର କରେ, ମୋ ରାନ୍ଧିବା ଉପରେ, ତାହେଲେ ନିହାତି ରୋଷେଇର ଯାହା ବି ସ୍ୱାଦ ହଉ ସମସ୍ତଙ୍କ ପାଇଁ ହିତକର ହେବ। କିନ୍ତୁ ପଣ୍ଡିତଜୀ, ଗୋଟେ ସମସ୍ୟା ଏବେ ଅନେକ ପିଲାଙ୍କ ପାଖେ ଦେଖାଯାଉଛି, ସେ ନେଇ ଆମର ଚିଠି ବି ଆସିଛି, ଯେଉଁଟାକି ଆମ ଆଲୋଚନା ପରିସରଭୁକ୍ତ ହେବା ଦରକାର। ଯେ ଜଣେ ଗୃହିଣୀ ଲେଖିଛନ୍ତି, ମୁଁ ମୋ ପିଲାକୁ ସ୍କୁଲ ଟିଫିନରେ ପ୍ରତିଦିନ ଘର ପ୍ରସ୍ତୁତି ଖାଦ୍ୟ ଦେଉଛି, କିନ୍ତୁ ସେ କହୁଛି ଯେ ମା, ସାଙ୍ଗମାନେ ବାହାରର ଭଲ ଭଲ ଖାଦ୍ୟ ଟିଫିନରେ ଆଣୁଛନ୍ତି, ତୁ ମୋତେ ବି ଦେ। ଅନେକ ସମୟରେ ତାର ଜିଦି ପାଇଁ ମୋତେ ବାହାରର ଖାଦ୍ୟ ଦେବାକୁ ପଡ଼ୁଛି। ତେବେ ତାର ଏ ଜିଦି ମୁଁ କିପରି ଭାଙ୍ଗିବି?
ଦେଖନ୍ତୁ, ବହୁତ ବଡ଼ ସୁନ୍ଦର କଥା। ଆପଣ ଏଇ ପ୍ରଶ୍ନ ପ୍ରାୟ ପିଲାଙ୍କର, ଏ ତ ପ୍ରାୟ ପିଲାଙ୍କର ପ୍ରଶ୍ନ, ଏଇଟା ତ ଜଣଙ୍କର ପ୍ରଶ୍ନ ନୁହେଁ, ସମସ୍ତଙ୍କ ପ୍ରଶ୍ନ। ଦେଖନ୍ତୁ, ପିଲାମାନଙ୍କ ଜିଦ୍ଦି ଆପଣ କେବେ ମାନନ୍ତୁ ନାହିଁ। ପିଲାକୁ ଅଭିମାନ ଏବଂ ସ୍ନେହ ଶ୍ରଦ୍ଧାରେ ବଦଳାନ୍ତୁ, ମାନେ କ୍ରୋଧରେ ନୁହେଁ। ତାକୁ ଦେଖ, ତାକୁ ବସିକି ଦିନେ କୋଳରେ ପଚାରନ୍ତୁ, ବାପା ତୋର ହିତ ମୁଁ ଚାହେଁ ନା ଚାହେଁନି, ମୁଁ ତୋର ମଙ୍ଗଳ ଚାହେଁ ନା ମଙ୍ଗଳ ଚାହେଁନି? ସେ କହିବ, ନାଇଁ ମା, ତୁ ମୋ ମଙ୍ଗଳ ଚାହିଁବିନି କେମିତି ଚାହିଁବି? ଆଚ୍ଛା, ତୁ କେମିତି ମୋତେ ଅବିଶ୍ୱାସ କଲୁ କହିଲୁ? ମୋ କଥା ନମ୍ବର 2। ନମ୍ବର 2, ଅନ୍ୟମାନେ କ'ଣ ଆଣିଲେ ତୁ କାହିଁ ଚିନ୍ତା କରୁଛୁ? ଅନ୍ୟମାନଙ୍କର କେହି ଘରେ ନଥିବେ, ତାଙ୍କ ସ୍ୱାମୀ ସ୍ତ୍ରୀ ବାହାରେ ଚାକିରି କରୁଥିବେ, ସେମାନେ କ'ଣ କି ନିଜେ ସକାଳୁ ପ୍ରସ୍ତୁତ କରିପାରୁନଥିବେ, ତେଣୁ ବଜାରରେ କିଣିକି ଦେବେ। ପୁଣି ତାକୁ ବୁଝେଇବେ, ବଜାରରେ ଯେଉଁ ତେଲ ସେଇ ପୋଡ଼ା ତେଲରେ କରୁଛନ୍ତି ନା ନାହିଁ? ପିଲାଟାକୁ ବାରମ୍ବାର ବାରମ୍ବାର ବୁଝେଇଲେ। ଶୁଣନ୍ତୁ, ପିଲାର ଜିଦ୍ଦି ମାନନ୍ତୁ ନାହିଁ। ଦେଖନ୍ତୁ, ଭଲ ପ୍ରଥମ ନିୟମ, ପିଲାକୁ ଥରେ କନ୍ଦାନ୍ତୁ, କିନ୍ତୁ ଜୀବନ ସାରା ନ କାନ୍ଦୁ।
ପ୍ରଥମ ନିୟମ,
ମୋ ଶବ୍ଦଟା ବୁଝିପାରିଲେ? ପିଲା ଥରେ କାନ୍ଦୁ, ଥରେ ତାକୁ ତା ଉପଯୁକ୍ତ ଜିନିଷ ନଦେଲେ ସେ କ'ଣ କରିବ? କାନ୍ଦିବ ତ ଆଉ କ'ଣ? ତୁ କାନ୍ଦ, କେତେ କାନ୍ଦୁଛୁ କାନ୍ଦ, ତୋତେ ଆଜି ଗୋଟେ ଦିନ କାନ୍ଦିବା ପାଇଁ ଛାଡ଼ି ଦିଆଗଲା, କିନ୍ତୁ ତାର ପରିଣତି ହେବ ଜୀବନ ସାରା ସେ କାନ୍ଦିବ ନାହିଁ। ମୋ କଥା ବୁଝୁଛନ୍ତି? କାହିଁକି ଜାଣିଛ ନା? ସେ ଆଉ ଜିଦଖୋର ହେବନି। ସେ ବୁଝିବ ଅନ୍ୟମାନେ ଯାହା କହୁଛନ୍ତି ମୋତେ ମାନିବାକୁ ପଡ଼ିବ, ମୁଁ ଯାହା କହିବି ସମସ୍ତେ ମାନିବନି। ବର୍ତ୍ତମାନ ଯେଉଁ ଅଳ୍ପ ପିଲା, ଗୋଟେ ଗୋଟେ ପିଲା ପାଇଁ ବର୍ତ୍ତମାନ ପିଲାମାନଙ୍କ କଥା ମା ବାପା ମାନୁଛନ୍ତି। ସେ କହିବ ଏଇଟା ପିନ୍ଧିବି, ଏଇଟା
ପରିବର୍ତ୍ତନ ଆସିଯାଉଛି ଆଜ୍ଞା।
ମୁଁ ବେଳେବେଳେ ପଚାରେ, ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଆଜି ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରଦର୍ଶନ ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧିକି ଛୁଆମାନେ ବାହାରକୁ ଯାଉଛନ୍ତି, କିଏ କିଣିକି ଦେଉଛି? ବାପା ମା ଦେଉଛନ୍ତି ନା ଅନ୍ୟ କିଏ ଦେଉଛନ୍ତି?
ବାପା ମା ହିଁ ଦେଉଛନ୍ତି।
ଇଏ କ'ଣ ବାପା ମା ତାଙ୍କର ଚଏସ୍ରେ ଦେଉଛନ୍ତି? ଝିଅ ଛୁଆ ପିଆକୁ ପୁଅ ଛୁଆ କହୁଛି ମୁଁ ୟାକୁ ପିନ୍ଧିବି, ସେୟାକୁ ଦେଉଛନ୍ତି ନା? ଗୋଟେ ଉଦାହରଣ କହୁଛି। ନାଇଁ, ଆମର ଚଏସ୍ ପିଲାକୁ ବୁଝାଯାଉ, ପିଲାକୁ ବୁଝାଯାଉ, ଦେଖ ମା, ମୁଁ ତୋର ହିତରେ ତୋତେ ଯେଉଁଟା ଉପକାରୀ ହେବ ଡାକ୍ତର କହିଛି ମୁଁ ସେଇଟା ତିଆରି କରି ଦେଉଛି, ନହେଲେ ତୁ ତାଙ୍କ ଭଳିଆ ବଜାରରେ କିଣିକି ଖାଇଲେ କ'ଣ ହେବ କି ତୁ ରୋଗୀ ହେବୁ, ରୋଗୀ ବିଛଣାରେ ଶୋଇବୁ, ପାଠ ପଢ଼ି ପାରିବୁନି, ବହିପତ୍ର ପଢ଼ି, ମାନେ ପିଲାର ମସ୍ତିଷ୍କକୁ ସଫା କରିଦିଅନ୍ତୁ।
ଆଜ୍ଞା, ଆମ ଉପରେ ନିର୍ଭର କରୁଛି ଆମେ ପିଲାକୁ କେମିତି
ଜିଦଖୋର କରନ୍ତୁନି ବା ତାଙ୍କୁ ଗୋଟେ ରାଗନ୍ତୁ ନାହିଁ ବା କ୍ରୋଧବଶତଃ ଅଭିମାନ ସହିତ କୁହନ୍ତୁ ନାହିଁ, ସେ କହିଲା ବୋଲି ମାନି ଯାଆନ୍ତୁ ନାହିଁ। ସେ କହିଲା ମାନିଯିବ, କାଲି ସକାଳ ତୋର ଝାଡ଼ା ହେବ, ବିଭିନ୍ନ ରୋଗ ହେବ, ଦଣ୍ଡ କିଏ ପାଇବ? ସେ ପାଇବେ ନା ତମେ ପାଇବ? ମୋ କଥା ତାକୁ ବୁଝେଇବା ଯେ ତାକୁ କରନ୍ତୁ, ବଦଳିଯିବ। ଆଜିକାଲି ପିଲା ଏତେ ମୂର୍ଖ ନାହାନ୍ତି।
ଆଜ୍ଞା, ଆଉ ଗୋଟେ ସମସ୍ୟା ଆସିଛି, ଜଣେ କର୍ମଜୀବୀ ମହିଳା ଲେଖିଛନ୍ତି ଯେ ଆପଣ କହିଥିଲେ କାର୍ଯ୍ୟକ୍ରମରେ ଫ୍ରିଜରେ ଖାଦ୍ୟ ରଖି ଖାଇଲେ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, କିନ୍ତୁ ସମୟ ଅଭାବରୁ ମୋତେ ଖାଇବା ଷ୍ଟୋରେଜ୍ କରି ରଖିବାକୁ ପଡ଼ୁଛି, ଏହାର ସମାଧାନ ମୁଁ କେମିତି କରିପାରିବି?
ଦେଖନ୍ତୁ, ଷ୍ଟୋରେଜ୍ କରିକି ରଖନ୍ତୁ ନାହିଁ। ମୋର କଥାଟା ମାନେ ଯଦି ବି ରହୁଛି, ଆମର ଆଗ ଯୁଗରେ ମଧ୍ୟ ଥିଲା ରଖିବା। ଦେଖନ୍ତୁ, ଆମ ମା ମାନେ ବି
ସଂରକ୍ଷିତ କରାଯାଉଥିଲା,
ଫ୍ରିଜ୍ ନଥିଲେ ବି ରକ୍ଷା କରୁଥିଲେ। ଆପଣ ଦେଖିବେ ସେମାନେ ହାଣ୍ଡିରେ ମାନେ ପାଣି ରଖି ଦେଉଥିଲେ, ପାଣି ଉପରେ ରଖି ଦେଉଥିଲେ, ପୁଣି ଢାକି ଦେଉଥିଲେ, ତାପରେ ଗୋଟେ ପାଣି ଜାଗା ଢାକି ଦେଉଥିଲେ। ତାର ଅର୍ଥ କ'ଣ? ଏମିତି ଶୀତଳତା ହେଉଥିଲା ଯାହାଦ୍ୱାରା ଗରମ କରିବାକୁ ପଡ଼ୁନଥିଲା। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯଦି ଫ୍ରିଜ୍ ଖାଦ୍ୟ ଖାଇବେ ଖାଆନ୍ତୁ, ଫ୍ରିଜ୍ ଖାଦ୍ୟ ଗରମ କରି ଖାଆନ୍ତୁନି, ସେଟା ପୁଣି ଗୋଟେ ବିଷାକ୍ତ ହେଇଗଲା। ସବୁଥିରେ ବୁଝନ୍ତୁ, ଆୟୁର୍ବେଦ ଶାସ୍ତ୍ର କହୁଛି କୌଣସି ଅତ୍ୟଧିକ ଶୀତଳକୁ ଆପଣ ଗରମ କରି ଖାଆନ୍ତୁନି ବା ଗରମଟାକୁ ପୁରା ଶୀତଳ କରି ଖାଆନ୍ତୁନି।
ଆଜ୍ଞା,
ଆପଣ ଗରମ ଖାଦ୍ୟଟା ଖାଇପାରିବେନି, ଧର ତରକାରୀ ଅତି ଗରମ ଖାଇପାରିବେନି, ତାକୁ ଖାଇବାର ଉପଯୋଗୀ କରି ଖାଆନ୍ତି ନା ପୁରା ଥଣ୍ଡା କରି ଛାଡ଼ି ଦିଅନ୍ତି ଏକବାର ଥଣ୍ଡା କରି। ଆଚ୍ଛା, ବାସି ଆପଣ ଗୋଟେ ଦୋକାନକୁ ଯାଇ ପହଞ୍ଚିଲେ ସେ କ'ଣ ଆପଣଙ୍କୁ ଥଣ୍ଡା ବରା ଦେବ, ଭଲ ଲାଗିବ ଆପଣଙ୍କୁ?
ଆଦୌ ଭଲ ଲାଗିବନି।
ଅତି ଗରମ ବି ଖାଇପାରିବେନି, ତାହେଲେ କେଉଁଟା ଖାଆନ୍ତି? ଏକବାର ନର୍ମାଲ ଯୋଉଟା ଆପଣ ଜିହ୍ୱା ଯୋଉଟା ସମ୍ଭାଳି ପାରିବ, ଠିକ୍ ସେମିତି ଆମ ଖାଦ୍ୟ ପ୍ରସ୍ତୁତିର ପ୍ରଣାଳୀ ହେଉଛି ଆମେ ସଞ୍ଚୟ କରିବାନି, ସଦ୍ୟ ପ୍ରସ୍ତୁତି କରି ଖାଇବା।
ସମ୍ଭାଳି ପାରିବ। ଆଜ୍ଞା,
ମୋ ଶବ୍ଦଟା ବୁଝନ୍ତୁ। ଆମର କ'ଣ ହେଉଛି କି ଆମେ ଗୋଟେ ଦିନ ରାନ୍ଧିକି 3 ଦିନ ଖାଉଛୁ, ସେମିତି ହେବା ଉଚିତ ନୁହେଁ।
ଆଜ୍ଞା,
ମୋ କଥା ଶୁଣନ୍ତୁ, ମୋ କଥା ଜଣେ ମାଟିଏ ବୁଝୁ, ମୋ ରୋଷେଇ ପରିବାରକୁ ରକ୍ଷା କରୁଛି, ମୁଁ ସକାଳୁ ଆସିକି ରୋଷେଇ କରିବି, ସନ୍ଧ୍ୟାରେ ଯଦି ମୁଁ ଜଣେ କର୍ମଜୀବୀ ମହିଳା ହେଇଛି, କର୍ମଜୀବୀ ମହିଳା ହେଇଛନ୍ତି ଠିକ୍ ଅଛି, ଆଉ ଅନ୍ୟ କାମ ଗୌଣ କରନ୍ତୁ, ରୋଷେଇ କାମଟାକୁ ପ୍ରାଧାନ୍ୟ ଦିଅନ୍ତୁ, କାହିଁକିନା ତା ଦ୍ୱାରା ନିଜେ ବଞ୍ଚୁଛନ୍ତି, ନିଜ ପରିବାରଟାକୁ ବଞ୍ଚାଉଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା, ପିଲାମାନଙ୍କର ସ୍ୱାସ୍ଥ୍ୟକୁ ବିଗିଡ଼ନ୍ତୁନି। ଏଇ ଯେଉଁ ଫ୍ରିଜ୍ ଖାଦ୍ୟ ଖାଇବା ଦ୍ୱାରା ପିଲାମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବ, କାଲି ସକାଳେ ପିଲାମାନେ ଦୁର୍ବଳ ହେବେ, କଷ୍ଟ ପାଇବେ। ତେଣୁ ସେମିତି ଦିଅନ୍ତୁ ତାଙ୍କ ପାଇଁ ଯାହା ହେଲେ ବି ଅଳ୍ପ ବହୁତ, ରାତିରେ ଭାତ ରୁଟି ଡାଲମା ଟିକେ ଗରମ କରିଦିଅନ୍ତୁ, କିନ୍ତୁ ସଦ୍ୟ ଜିନିଷ ଦିଅନ୍ତୁ।
ଆଜ୍ଞା,
ଜିନିଷ ଦେଲେ କ'ଣ ହେବ କି ତାଙ୍କ ସ୍ୱାସ୍ଥ୍ୟରେ ଆହୁରି ଉପକାର ହେବ।
ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।